ବହୁ କୀର୍ତ୍ତିରାଜିରେ ଭରପୁର ଆମ ରାଜ୍ୟ ଓଡ଼ିଶା, ଯାହାର କୋଣ ଅନୁକୋଣରେ ରହିଛି ଐତିହାସିକ କୀର୍ତ୍ତିରାଜି ଓ କାହାଣୀ। ସେମିତି ଏକ କାହାଣୀ ଯାହାକି 2000ରୁ 2200 ବର୍ଷର ପୁରୁଣା, ମୌର୍ଯ୍ୟଙ୍କ ଶାସନ ସମୟଠାରୁ ମଧ୍ୟ ପୁରୁଣା। କଳିଙ୍ଗ ଇତିହାସର ସର୍ବପୁରାତନ ମୂକସାକ୍ଷୀ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ପଞ୍ଚାୟତର ଜଉଗଡ଼। ଯେତେବେଳେ ଅଶୋକ ଏହି ଗଡ଼କୁ ଜୟ କଲେ, ସେତେବେଳେ ନିଜର ରାଜକର୍ମଚାରୀ ବାଚନିକଙ୍କୁ ଦାୟିତ୍ୱ ଦେଇ ଚାଲି ଯାଇଥିଲେ। ଅନୁମାନ କରାଯାଏ କି ଅଶୋକଙ୍କ ରାଜକର୍ମଚାରୀ ବାଚନିକଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 258ରୁ 252 ମଧ୍ୟରେ ପାଲି ଏବଂ ପ୍ରାକୃତି ଭାଷା, ତତ୍କାଳୀନ କଳିଙ୍ଗର ଭାଷା ପାଲି ପ୍ରାକୃତିରେ ଶିଳାଲିପି ଖୋଦିତ କରାଯାଇଥିଲା। ଅଶୋକଙ୍କ ଦ୍ୱାରା ଲିଖିତ 14ଟି ଶିଳାନୁଶାସନରୁ 11ଟି ଶିଳାନୁଶାସନ ଜଉଗଡ଼ରେ ଦେଖାଯାଏ। ସେଠାରେ ଥିଲା ଅଶୋକଙ୍କ ସେନା ଶିବିର ଏବଂ ଯେତେବେଳେ ଅଶୋକ କଳିଙ୍ଗ ଯୁଦ୍ଧ ଜୟ କଲେ, ସେତେବେଳେ ସେ ଧର୍ମ ଏବଂ ଶାନ୍ତିର ବାଣୀଗୁଡ଼ିକୁ ସେଇ ଲିପି ମାଧ୍ୟମରେ।